ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ହେଲା ଚଲେଇଲେଣି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ଗ୍ରୋ କରୁନି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ କିଭଳି, କେଉଁ ତରିକାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ବହୁତ ଜଲ୍ଦି ଗ୍ରୋ କରିପାରିବେ। ପ୍ରପର୍ ତା'ର ଗୋଟେ କିଛି ତରିକା ଅଛି। ସେଇ ହିସାବରେ ଆପଣ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ଆପଣ ୟୁଟ୍ୟୁବରେ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ। ଯଦି ପ୍ରପର୍ ସିଷ୍ଟମ୍ ବା ପ୍ରପର୍ ତରିକାରେ ଆପଣ ଯଦି କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଦିନ ଲାଗିଯିବ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସକ୍ସେସ୍ ପାଇବା ପାଇଁ ବା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ଆପଣ ଯଦି ଏଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ୱାଚ୍ କରିବେ। ତ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବା ଜମା ଭୁଲିବେନି। ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କିଭଳି ଆପଣ ଜଲ୍ଦି ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଜାଣିବା ଦରକାର ଯେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ତ ପ୍ରଥମେ ଆପଣଙ୍କ ପାଖରେ ଅଡ଼ିଏନ୍ସ ଥିବା ଦରକାର। ଅଡ଼ିଏନ୍ସ କେମିତି ରହିବେ ନା, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର, ମାନେ ମୁଖ୍ୟ ବେସ୍ ହେଲା, ଆପଣଙ୍କ ଚ୍ୟାନେଲର ବେସ୍ ହେଲା ସବସ୍କ୍ରାଇବର। ଯଦି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବହୁ ମାତ୍ରାରେ ରହିଛନ୍ତି, ତାହେଲେ ଆପଣଙ୍କର ସେଇଟା ହେଉଛି ଆପଣଙ୍କର ଚ୍ୟାନେଲର ବେସ୍ ବା ଅଡ଼ିଏନ୍ସ। ଆପଣ ଅଡ଼ିଏନ୍ସକୁ ଯଦି ବାନ୍ଧିକି ରଖିପାରୁଛନ୍ତି, ଆପଣଙ୍କର ଚ୍ୟାନେଲର ସବସ୍କ୍ରାଇବ୍ ଯଦି ଆପଣ ବହୁ ମାତ୍ରାରେ ବଢ଼େଇ ପାରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ କରିପାରିବେ। ମୁଖ୍ୟ ମାଇନେ ରଖୁଛି ଆପଣଙ୍କର ଚ୍ୟାନେଲର କ'ଣ ନା ବେସ୍ ହେଉଛି ସବସ୍କ୍ରାଇବର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଯେଉଁ କହିବି ଯେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ବିଷୟରେ, ତ ଏଇଟା ମୋର ନିଜର ଖୁଦ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି ଆଜି। ତ ମୁଁ ନିଜେ ଯେଉଁଟା ଏକ୍ସପେରିମେଣ୍ଟ କରିଛି ମୋ ଚ୍ୟାନେଲରେ, ସେଇଟା ମୁଁ ଆଜି ଆପଣଙ୍କ ଆଗରେ କହିବି। ମୋ ଚ୍ୟାନେଲରେ ସବସ୍କ୍ରାଇବର କିଭଳି ବଢ଼େଇଲି ଆଉ ମୋ ଚ୍ୟାନେଲରେ ଏଭଳି ଏତେ ଭ୍ୟୁଜ୍ କିଭଳି ଆଣିପାରିଲି ଆଉ ଭିଡ଼ିଓକୁ ଭାଇରାଲ୍ କିଭଳି ମୁଁ କରିପାରିଲି, ତ ଏ ସବୁକିଛି ଆଜି ଆପଣଙ୍କୁ ଆଜି ଗୋଟେ କମ୍ପ୍ଲିଟ୍ ମୁଁ ଆପଣଙ୍କୁ କହିବି। ମୋ ନିଜର ଏକ୍ସପିରିଏନ୍ସ, ମୁଁ ଯେଉଁଟା ନିଜେ କରିକି କରିଛି, ତ ସେଇଟା ଆପଣଙ୍କୁ ମୁଁ ଆଜି କହିବି, ତ କିଭଳି ଏଇଟା ହେଇପାରିଲା। ତ ମୁଖ୍ୟ କଥା କ'ଣ ମୁଁ ଆପଣଙ୍କୁ କହିଲି ନା, ଚ୍ୟାନେଲର ମୁଖ୍ୟ ବେସ୍ ହେଉଛି ଅଡ଼ିଏନ୍ସ। ଅଡ଼ିଏନ୍ସ କେମିତି ଆସିବେ ଆପଣଙ୍କ ଚ୍ୟାନେଲକୁ ନା, ଆପଣଙ୍କ ଚ୍ୟାନେଲରେ ଯେତେ ସବସ୍କ୍ରାଇବର ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିବେ, ସେଇଟା ହେଉଛି ଆପଣଙ୍କର ଅଡ଼ିଏନ୍ସ, ସେତେ ଆପଣଙ୍କ ଚ୍ୟାନେଲରେ ବାନ୍ଧି ହେଇ ରହିବେ। ଏଇଟା ହେଲା ଚ୍ୟାନେଲର ମୁଖ୍ୟ ହେଲା ବେସ୍ ହେଲା ଆପଣଙ୍କ ଚ୍ୟାନେଲର ଅଡ଼ିଏନ୍ସ। ତେବେ ଆପଣଙ୍କ ଚ୍ୟାନେଲରେ ଅଡ଼ିଏନ୍ସ ରହିଲେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲ ଅଡ଼ିଏନ୍ସ ନାହାନ୍ତି ବା ଦେଖିଲା ବାଲା ଲୋକ ନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବାକୁ ବହୁତ ମୁସ୍କିଲ ହେବ। ତ ମୁଖ୍ୟ ମାଇନେ ରଖୁଛି, ଆପଣଙ୍କ ଚ୍ୟାନେଲରେ ଅଧିକରୁ ଅଧିକ ମୁଖ୍ୟ ଫୋକସ୍ କରନ୍ତୁ ଆପଣ ସବସ୍କ୍ରାଇବ୍ କିଭଳି ବଢ଼େଇବେ। ଆପଣ ଷ୍ଟାର୍ଟିଂରୁ ଯେତେବେଳେ ଚ୍ୟାନେଲ୍ ଚଲାଉଛନ୍ତି, କିଛି ଦିନ ହେଲା ଚଲେଇଲେଣି, ତ ଚେଷ୍ଟା କରନ୍ତୁ ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କିଭଳି ବଢ଼େଇବେ, ଭଲ କଣ୍ଟେଣ୍ଟ ଆପଣ କିଭଳି ଭିଉଅର୍ସକୁ ଦେଇପାରିବେ। ପ୍ରଥମେ ଚେଷ୍ଟା କରନ୍ତୁ, ଯଦି ଆପଣ ନୂଆ ୟୁଟ୍ୟୁବର ବା ନୂଆ ୟୁଟ୍ୟୁବକୁ ଏଣ୍ଟ୍ରି କରିଛନ୍ତି, ଚେଷ୍ଟା କରନ୍ତୁ କେମିତି ଭଲରୁ ଭଲ କଣ୍ଟେଣ୍ଟ ଆପଣ ପବ୍ଲିକକୁ ଦେଇପାରିବେ। ଏଇଟା ହେଲା ମୁଖ୍ୟ କଥା, ପ୍ରଥମ କଥା। ତ ତାପରେ ଆପଣ ଚିନ୍ତା କରିବେ ସବସ୍କ୍ରାଇବ୍ କିଭଳି ବଢ଼େଇବେ। ତ ଭଲ କଣ୍ଟେଣ୍ଟ ମାନେ କ'ଣ ନା, ଆପଣଙ୍କର ଭିଡ଼ିଓକୁ ଯେମିତି ଭିଉଅର୍ସ ମାନେ ଆପଣଙ୍କର ସବୁବେଳେ ଦେଖୁଥିବେ, ଦେଖିବାକୁ ଭଲ ପାଉଥିବେ, ତେବେ ଆପଣଙ୍କର ଚ୍ୟାନେଲ୍ ସକ୍ସେସ୍ ହେବ। ତ ଅଡ଼ିଏନ୍ସ କିଭଳି ବାନ୍ଧି ହେଇ ରହିବେ ନା, ଆପଣଙ୍କର ଭିଡ଼ିଓ ଭଲ ହେବା ଦରକାର। ଚେଷ୍ଟା କରନ୍ତୁ ଆପଣ ଆରମ୍ଭ ଷ୍ଟାର୍ଟିଂରୁ, ଚ୍ୟାନେଲ୍ ଷ୍ଟାର୍ଟିଂରୁ ଯେମିତି ଭିଡ଼ିଓ ବନାଉଥିଲେ, ଭିଡ଼ିଓ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ, ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କର ଚ୍ୟାନେଲରେ କ'ଣ ଅଡ଼ିଏନ୍ସ ବାନ୍ଧି ହେଇ ରହିବେ। ଆଉ ଅଡ଼ିଏନ୍ସ ଯେତେ ବାନ୍ଧି ହେଇ ରହିବେ, ସେତେ ଆପଣଙ୍କର ଧୀରେ ଧୀରେ ସବସ୍କ୍ରାଇବର ବଢ଼ିବ। ସବସ୍କ୍ରାଇବର ବଢ଼ିଲେ ହିଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଯଦି ଆପଣଙ୍କ ଚ୍ୟାନେଲ୍ ଦେଖିଲା ବାଲା କେହି ନାହାନ୍ତି, ସବସ୍କ୍ରାଇବ୍ ଯଦି ଆପଣଙ୍କ ଚ୍ୟାନେଲରେ 500 1000 ମାତ୍ର ଅଛି, ତାହେଲେ ଆପଣଙ୍କର ସେ ଚ୍ୟାନେଲ୍ ଗ୍ରୋ କରିବା ବହୁତ ମୁସ୍କିଲ ହେବ। ତେଣୁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ର ମାତ୍ରା ବା କ୍ୱାଣ୍ଟିଟି ବଢ଼ିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବ। ଏଇଟା କିଭଳି କରିବେ? ଯଦି ଆପଣ ମୋ ପରି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ବହୁତ ଦିନ ହେଲାଣି ଭିଡ଼ିଓ ୟୁଟ୍ୟୁବରେ ପକାଉଛନ୍ତି ଲଙ୍ଗ୍ ଭିଡ଼ିଓ, ତ ଆପଣଙ୍କର ସେମିତି କିଛି ସଫଳତା ମିଳୁନି କି ଭିଡ଼ିଓରେ ଭ୍ୟୁଜ୍ ଆସୁନି କି ଚ୍ୟାନେଲ୍ ଗ୍ରୋ କରୁନି ବହୁତ ଦିନ ହେଲାଣି, ତାହେଲେ ଆପଣ ଗୋଟେ ଭଲ ଟିପ୍ସ ଆପଣଙ୍କୁ କହୁଛି, ଭଲ ଆଇଡ଼ିଆ ଦେଉଛି। କ'ଣ କରିବେ ନା, ମଝିରେ ମଝିରେ ଆପଣ ସର୍ଟ ଭିଡ଼ିଓ ପକାଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ର ପଲିସି ଚେଞ୍ଜ ହେଇଛି, ଲୋକମାନଙ୍କର ଭିଡ଼ିଓ ଦେଖିବା ତରିକା ଚେଞ୍ଜ ହେଇଛି ଏବେ। ତ ଏବେ ଲୋକମାନେ ଲଙ୍ଗ୍ ପରିବର୍ତ୍ତେ ସର୍ଟ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଯେଉଁଟା ଲଙ୍ଗ୍ରେ ଦେଖୁଥିଲେ, ସେଇଟା ସର୍ଟ ଭିଡ଼ିଓରେ ବେଶୀ ଲୋକ ପାଇଯାଉଛନ୍ତି। ତେଣୁକରି ଏତେ ସମୟ ଲଙ୍ଗ୍ ଭିଡ଼ିଓ ଦେଖିବା ପରିବର୍ତ୍ତେ ଲୋକ ସର୍ଟ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ଆପଣ ଲଙ୍ଗ୍ ଭିଡ଼ିଓ ଯଦି ଚ୍ୟାନେଲରେ ପକାଉଛନ୍ତି, ଏବେ ମଝିରେ ମଝିରେ ଆପଣ ଲଙ୍ଗ୍ ଭିଡ଼ିଓ ତ ପକାଇବେ, ପକାନ୍ତୁ, କିନ୍ତୁ ମଝିରେ ମଝିରେ ସର୍ଟ ଭିଡ଼ିଓ ପକାଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ସର୍ଟ ଭିଡ଼ିଓ ପକାଇଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ସର୍ଟ ଭିଡ଼ିଓ ଆପଣଙ୍କୁ ସବସ୍କ୍ରାଇବ୍ ବଢ଼େଇବାରେ ଆପଣଙ୍କୁ ସାହାଯ୍ୟ କରିବ ଚ୍ୟାନେଲକୁ। ତେଣୁ ଆପଣଙ୍କ ଯଦି ଚ୍ୟାନେଲ୍ ସବସ୍କ୍ରାଇବର କମ୍ ଅଛନ୍ତି, ତ ଆପଣଙ୍କ ସବସ୍କ୍ରାଇବ୍ ବହୁ ମାତ୍ରାରେ ବଢ଼ିବ ସର୍ଟ ଭିଡ଼ିଓ ପକାଇଲେ। ଏଇଟା ହେଇପାରେ, ଏଇଟା ସତ ଯେ ଆପଣଙ୍କ ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟ ହେବନି, କିନ୍ତୁ ଆପଣଙ୍କର ସର୍ଟ ଭିଡ଼ିଓ ଚ୍ୟାନେଲରେ ପକାଇବା ଦ୍ୱାରା ଆପଣଙ୍କର ସବସ୍କ୍ରାଇବ୍ ବଢ଼ି ଚାଲିବ। ଏହା ସବସ୍କ୍ରାଇବ୍ ବଢ଼ି ଚାଲିଲେ କ'ଣ ହେବ ନା, ଆପଣଙ୍କର ଚ୍ୟାନେଲ୍ ମଜବୁତ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଚ୍ୟାନେଲ୍ ଗ୍ରୋ କରିବା ପାଇଁ ସବସ୍କ୍ରାଇବ୍ ବଢ଼ିବା ନିହାତି ଦରକାର। ତେଣୁକରି ଆପଣଙ୍କର ମଝିରେ ମଝିରେ ଲଙ୍ଗ୍ ପରିବର୍ତ୍ତେ ସର୍ଟ ଭିଡ଼ିଓ ପକାନ୍ତୁ, କାରଣ ବର୍ତ୍ତମାନ ଲୋକଙ୍କର ଭିଡ଼ିଓ ଦେଖିବା ତରିକା ଚେଞ୍ଜ ହେଇଛି। ବର୍ତ୍ତମାନ ଅଡ଼ିଏନ୍ସ ଚାହୁଁଛନ୍ତି ସର୍ଟ ଭିଡ଼ିଓ। ତେଣୁ ୟୁଟ୍ୟୁବ୍ ମଧ୍ୟ ବର୍ତ୍ତମାନ ସର୍ଟ ଭିଡ଼ିଓକୁ ବେଶୀ ରେକମେଣ୍ଡ କରୁଛି ଲଙ୍ଗ୍ ଭିଡ଼ିଓ ପରିବର୍ତ୍ତେ। ତେଣୁ ଆପଣ ସର୍ଟ ଭିଡ଼ିଓ ପକାଇକି ଟ୍ରାଏ କରି ଦେଖନ୍ତୁ। ଆପଣଙ୍କ 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ଯେ ଆପଣଙ୍କର ଚ୍ୟାନେଲ୍ ଯଦି ଗ୍ରୋ କରୁନି, ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ମୁଁ ମଧ୍ୟ ଏଇଭଳି କରିକି ମୁଁ ଆଜି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼େଇ ପାରିଛି। ତେଣୁକରି ଆପଣ ସେଇଆ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବ। ତ ଭିଡ଼ିଓଟି କିଭଳି ଲାଗିଛି ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି ଜଣାଇବେ। ଆପଣ ଆଉ ଆଗକୁ ଭିଡ଼ିଓ ମାଧ୍ୟମରେ କ'ଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେକ୍ସଟ ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।